ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ହୋଇଛି। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଛି। ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13ରୁ 3 ଟଙ୍କାକୁ ହ୍ରାସ କରାଯାଇଛି, ଆଉ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10ରୁ କମ୍ କରାଯାଇ ଶୂନକୁ କରିଦିଆଯାଇଛି। ଏ ଶୁଳ୍କ ହ୍ରାସ ପେଟ୍ରୋଲ କମ୍ପାନୀଗୁଡ଼ିକୁ ସୁହାଇବ। ଏହାଦ୍ୱାରା ତୈଳ ଦରରେ କୌଣସି ହ୍ରାସ ହେବ ନାହିଁ ବୋଲି ପ୍ରାଥମିକ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ବିଶ୍ୱ ବଜାରରେ ତୈଳ ଦରକୁ ଆଖିଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ପୁଣି ଥରେ କହି ରଖୁଛୁ, ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବା ଉତ୍ପାଦନ କରିବାର ଶୁଳ୍କ ଯାହା କମ୍ପାନୀମାନଙ୍କ ଉପରେ ଲାଗିଥାଏ, ତାହାକୁ 10 ଟଙ୍କା ଲେଖାଏଁ ହ୍ରାସ କରିଛନ୍ତି ସରକାର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ ହୋଇଛି। ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13 ଟଙ୍କାରୁ 3 ଟଙ୍କାକୁ କମାଇ ଦିଆଯାଇଛି, 10 ଟଙ୍କା ହ୍ରାସ କରାଯାଇଛି। ସେହିପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଯାହା 10 ଟଙ୍କା ଥିଲା ଭାବରେ କାଟି ବର୍ତ୍ତମାନ ଶୂନ କରିଦିଆଯାଇଛି ବା 10 ଟଙ୍କା କମାଇ ଦିଆଯାଇଛି ଉତ୍ପାଦ ଶୁଳ୍କ ଡିଜେଲ ଉପରେ। ଏହି ଶୁଳ୍କ 10 ଟଙ୍କା ଲେଖାଏଁ ପେଟ୍ରୋଲ ଓ ଡିଜେଲ ଉପରେ କମ୍ ହେବା ପରେ କମ୍ପାନୀ ଗୁଡ଼ିକୁ ଏହା ସୁହାଇବ। ଏହାଦ୍ୱାରା ତୈଳ ଦରରେ କୌଣସି ହ୍ରାସ ସାଧାରଣ ଖାଉଟିଙ୍କ ପାଇଁ ହେବ ନାହିଁ ବୋଲି ପ୍ରାଥମିକ ସୂଚନା ମଧ୍ୟ ସାମ୍ନାକୁ ଆସିଛି।
Prime Minister, being Ram Navami, despite Ram Navami, all the officers and others were called. Honorable Prime Minister held a meeting, and in that it was decided that there should not be a shortage and there should not be an increase in price due to the global situation in crude, in petrol, diesel, and in ATF. So Honorable Prime Minister, despite it being Ram Navami, called a meeting of all concerned, and today we have announced a decision whereby we will be giving support to the oil marketing companies so that they can import the material and not really, even if it is imported at a higher cost, the common citizen will not have to face any increase in the price of petrol or diesel. Equally, even for ATF, which is so required for aviation, we are making sure that the prices will not go up and the oil marketing companies will be supported to bring these commodities to India.
सबसे पहले तो पूरे जनता की ओर से प्रधानमंत्री जी को धन्यवाद देना चाहता हूं, क्योंकि इतना विपद काल में, जबकि एक क्षेत्र में युद्ध चल रहा है जहां से हमारा गैस, पेट्रोलियम प्रोडक्ट सारे आते हैं, फिर भी ऐसे समय में इतना बड़ा कदम उठाना ये कोई मामूली कदम नहीं है, क्योंकि हमारे आम भारतीय लोगों को अपने ज़िंदगी में तकलीफ ना हो, इसका सोच प्रधानमंत्री जी ने आज दिखाया है। नहीं तो आप भी, आम आदमी भी समझ सकते हैं, हमारे देश में गैस और ऑयल कितने कम प्रोडक्शन होते हैं और हम बाहर से निर्भर रखते हैं। आम ज़िंदगी में सबको गैस चाहिए, सबको पेट्रोल डीजल चाहिए, तो इसको किसी तरह से दाम ना बढ़े, नियंत्रण में रखे, इसके लिए इतना बड़ा फैसला लेना, वो भी पेट्रोल का 3 रुपया एक्साइज ड्यूटी रख दिया, इतना कम आप कल्पना भी नहीं कर सकते हैं।
ତେବେ ତେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସକୁ ନେଇ ସଞ୍ଜୟ ଲାଟଙ୍କର ପ୍ରତିକ୍ରିୟା। ସେ କହିଛନ୍ତି, ଗ୍ରାହକଙ୍କ ଉପରେ ବଢ଼ିବ ଉତ୍ପାଦ ଶୁଳ୍କ ହ୍ରାସର ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରଭାବ। ଅତିରିକ୍ତ ଉତ୍ପାଦ ଶୁଳ୍କ ହ୍ରାସ ଦ୍ୱାରା ଯୁଦ୍ଧ ସ୍ଥିତିରେ ବି ସାଧାରଣ ଗ୍ରାହକଙ୍କ ଉପରେ ପେଟ୍ରୋଲ ଓ ଡିଜେଲ ସାଧାରଣ ଭାବରେ ପହଞ୍ଚି ପାରିବ, କୌଣସି ଅସୁବିଧା ହେବ ନାହିଁ। ଯୁଦ୍ଧକାଳୀନ ଲଗାତାର କିଛି ମାସ ହେବ ତୈଳ କମ୍ପାନୀଗୁଡ଼ିକ କ୍ଷତି ସହୁଥିଲେ। ପେଟ୍ରୋଲ ଓ ଡିଜେଲରେ 60ରୁ 100 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହୁଛନ୍ତି କମ୍ପାନୀ। ତେଣୁ ଦର ବୃଦ୍ଧି ହୋଇପାରେ, ଗ୍ରାହକଙ୍କ ଉପରେ ଅତିରିକ୍ତ ଖର୍ଚ୍ଚ ପଡ଼ିଥାନ୍ତା। କିନ୍ତୁ ଅତିରିକ୍ତ ଶୁଳ୍କ ଛାଡ଼ କାରଣରୁ ବର୍ତ୍ତମାନ କିଛି ମାସ ପର୍ଯ୍ୟନ୍ତ ଗ୍ରାହକଙ୍କୁ ବର୍ଦ୍ଧିତ ଦର ପଡ଼ିବ ନାହିଁ। ଗ୍ରାହକଙ୍କୁ ପୂର୍ବପରି ଦାମରେ ମିଳିବ ପେଟ୍ରୋଲ ଓ ଡିଜେଲ। ରାଜ୍ୟ ସରକାର ଯଦି ସେଭଳି କିଛି ଶୁଳ୍କ ଛାଡ଼ କରନ୍ତେ, ତେବେ ପ୍ରତ୍ୟକ୍ଷ ଲାଭ କମ୍ପାନୀ ଓ ପରୋକ୍ଷ ଲାଭ ଗ୍ରାହକଙ୍କୁ ମିଳିପାରନ୍ତା ବୋଲି ସଞ୍ଜୟ ଲାଟ କହିଛନ୍ତି।
ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ଏବଂ ଏହା ଭିତରେ କେନ୍ଦ୍ର ସରକାର ତୈଳ କମ୍ପାନୀମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛନ୍ତି। ପେଟ୍ରୋଲ ଏବଂ ଡିଜେଲର ଅତିରିକ୍ତ ଉତ୍ପାଦ ଶୁଳ୍କ ଉପରେ ବର୍ତ୍ତମାନ ସମୟରେ 10 ଟଙ୍କା ଛାଡ଼ କରାଯାଇଛି। ଆମ ସହିତ ସଞ୍ଜୟ ଲାଟ ବର୍ତ୍ତମାନ ସମୟରେ ଅଛନ୍ତି, ଉତ୍କଳ ପେଟ୍ରୋଲ ଆସୋସିଏସନର ସାଧାରଣ ସମ୍ପାଦକ। ସାର୍ଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା କି ଏହି ଉତ୍ପାଦ ଶୁଳ୍କ ଛାଡ଼ ହେବା କାରଣରୁ ସିଧାସଳଖ ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବା ପରୋକ୍ଷରେ ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ଏହାର ପଡ଼ିବ। ସାର୍, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଛାଡ଼ କରିଛନ୍ତି ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ। ଏଇ ଜିନିଷଟି କ'ଣ, ଆମେ ସରଳ ଭାଷାରେ ଟିକେ ବୁଝିବା ଏବଂ ଏହାର ପ୍ରଭାବ ଗ୍ରାହକଙ୍କ ଉପରେ ସିଧାସଳଖ କ'ଣ ରହିବ?
ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲରେ ଦୁଇ ପ୍ରକାରର ଟ୍ୟାକ୍ସ ଥାଏ। ଗୋଟେ କେନ୍ଦ୍ରର ଟ୍ୟାକ୍ସ, ଗୋଟେ ରାଜ୍ୟର ଟ୍ୟାକ୍ସ। କେନ୍ଦ୍ର ଟ୍ୟାକ୍ସକୁ ଆମେ ସାଧାରଣ ଭାବରେ ଏକ୍ସାଇଜ୍ ଡ୍ୟୁଟି ବୋଲି କହୁ। ତାର ବିଭିନ୍ନ କମ୍ପୋନେଣ୍ଟକୁ ମିଶେଇକିରି ଏକ୍ସାଇଜ୍ ଡ୍ୟୁଟି କୁହାଯାଏ। ସୋ ଏକ୍ସାଇଜ୍ ଡ୍ୟୁଟି ପାଖାପାଖି 21 ଟଙ୍କା 90 ପେଟ୍ରୋଲରେ, 17 ଟଙ୍କା 80 ଡିଜେଲରେ ଥିଲାବେଳକୁ 10 ଟଙ୍କା ଲେଖେ କେନ୍ଦ୍ର ସରକାର ହ୍ରାସ କରିଛନ୍ତି। ଏଇଟା କାହିଁକି କରିଛନ୍ତି ନା, ଯେହେତୁ ପେଟ୍ରୋଲ ଡିଜେଲ ଦୁଇଟା ଯାକ ବହୁତ ମହଙ୍ଗା ହେଇଯାଇଛି ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ। ଅନ୍ତରାଷ୍ଟ୍ରୀୟ ବଜାରରେ ଆଜି ଅଶୋଧିତ ତୈଳ ଯାହା ଭାରତ କିଣେ, ସେଇଟା $157 ହେଇଛି ଏବଂ ଟଙ୍କାର ମୂଲ୍ୟ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଆଜି ଭିତରେ ପାଖାପାଖି 3 ଟଙ୍କା ହ୍ରାସ ପାଇଛି। ତୈଳ କମ୍ପାନୀଙ୍କ ଉପରେ ବହୁତ ବଡ଼ ବୋଝ ପଡ଼ିଯାଇଛି ଏଇ ତୈଳ ଆଣିକିରି ବିତରଣ କରିବା ପାଇଁକି। ଆ ଭିତରେ ଯଦି ଦେଖିବା, 60 ଟଙ୍କା ପେଟ୍ରୋଲରେ, ପାଖାପାଖି 100 ଟଙ୍କା ଡିଜେଲରେ ତୈଳ କମ୍ପାନୀ ହାନି ସହୁଛନ୍ତି ପ୍ରତି ଲିଟର। ଏଇ ହାନିଟାକୁ କିଛି ମାତ୍ରାରେ କମ୍ କରିବା ପାଇଁ କେନ୍ଦ୍ର ସରକାର ଏଇ ଏକ୍ସାଇଜ୍ ଡ୍ୟୁଟିଟାକୁ ହ୍ରାସ କରିଛନ୍ତି। ଆଗାମୀ ଦିନରେ ଯଦି ଦେଖିବା, ଏଇଭଳି ଯଦି ସ୍ଥିତି ଲାଗି ରହେ, ତାହେଲେ ତୈଳ କମ୍ପାନୀମାନେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ହାନି ସହିପାରିବେ, ଏଇଟାକୁ ବହୁତ ଲୋକ କ୍ୱେଶ୍ଚନ୍ କରୁଛନ୍ତି। ଏଇ ମାର୍ଚ୍ଚ ମାସରେ ଯଦି ଦେଖିବା ଆମେ, ଗୋଟେ ମାସର ହାନି ସହିଲେ ମଧ୍ୟ ତୈଳ କମ୍ପାନୀକୁ କିଛି ଫରକ ପଡ଼ିବ ନାହିଁ, କାରଣ ସେମାନେ 11 ମାସ ଲାଭ କରିଛନ୍ତି ଏଇ ବର୍ଷ। ଆସନ୍ତା ବର୍ଷ ଏପ୍ରିଲ ମାସ ମଧ୍ୟ ଏକ୍ସପେରିମେଣ୍ଟାଲ ବେସିସ୍ରେ ଯେତେ ହାନି ହେଲେ ବି ଦର ବୃଦ୍ଧି ନ କରିପାରନ୍ତି ତୈଳ କମ୍ପାନୀମାନେ। ଏବଂ ଏପ୍ରିଲ ମାସ ଅନ୍ତ ବେଳକୁ ଯଦି ଅନ୍ତରାଷ୍ଟ୍ରୀୟ ବଜାର ଏଇ ସ୍ଥିତିରେ ଥାଏ, ତାହେଲେ କିଛି ମାତ୍ରାରେ ଦର ବୃଦ୍ଧି କରିପାରନ୍ତି।
ବର୍ତ୍ତମାନ ଆମେ କହିବା ଗ୍ରାହକଙ୍କ ଉପରେ ସିଧାସଳଖ କୌଣସି ଦର ବୃଦ୍ଧି କରାଯିବ ନାହିଁ, କିମ୍ବା ଆପଣ ଯେମିତି କହୁଛନ୍ତି, ଗୋଟେ ଦୁଇ ମାସ ହେବ ତୈଳ କମ୍ପାନୀମାନେ ଲସ୍ରେ ଚାଲିଛନ୍ତି ପାଖାପାଖି 60ରୁ 100 ଟଙ୍କା ପର୍ଯ୍ୟନ୍ତ। ଯଦି ସେଇ ଲସ୍ଟା କଣ୍ଟିନ୍ୟୁ କରିବ ବା ସେଇ ଲସ୍ଟାକୁ ଯଦି ଶୁଳ୍କ କମା ନ ଯାଇଥାନ୍ତା, ତାହେଲେ ପେଟ୍ରୋଲ ଆଉ ଡିଜେଲ ଦର କେତେ ବୃଦ୍ଧି ହେଇଥାନ୍ତା?
ଦେଖନ୍ତୁ, ଯଦି ଇଏ ନ କମେଇଥାନ୍ତେ, ତାହେଲେ 60 ଟଙ୍କା ପେଟ୍ରୋଲରେ ଆଉ 100 ଟଙ୍କା ଡିଜେଲରେ ଦର ବୃଦ୍ଧି କଲେ ଯାଇକି ତୈଳ କମ୍ପାନୀର ଇଣ୍ଟରନ୍ୟାସନାଲ ମାର୍କେଟକୁ ପ୍ରାଇସିଂ କରିପାରିଥାନ୍ତେ।
ପେଟ୍ରୋଲ ଦର ଆପଣ କହୁଛନ୍ତି 160 ପାଖାପାଖି ପଳେଇଥାନ୍ତା।
60 ପହଞ୍ଚି ଯାଇଥାନ୍ତା, ଡିଜେଲ 192 ଟଙ୍କା ହେଇଯାଇଥାନ୍ତା।
କିନ୍ତୁ ଏଇ ଶୁଳ୍କ ବୃଦ୍ଧି ପରେ ବି ସେମାନେ କୌଣସି ଦର ବୃଦ୍ଧି କରିନାହାନ୍ତି, ଯେଉଁଥିପାଇଁ ଲସେସ୍ ଭୋଗୁଛନ୍ତି।
ନିଶ୍ଚିତ ଭାବରେ ଏବେ ତ ଶୁଳ୍କ ଯେଉଁଟା ହ୍ରାସ ହେଇଛି, ଏଇଟା ଲୋକ ଭାବୁଥିବେ ଯେ କନଜ୍ୟୁମରକୁ ପାସ୍ ଅନ୍ ହେବ ବୋଲି, କିନ୍ତୁ ନା, ଏଇଟା ଯୁଦ୍ଧ ପରିସ୍ଥିତିରେ ଯେଉଁଠି କନଜ୍ୟୁମର ପାଇଁକି ପ୍ରାଇସ୍ ଇନକ୍ରିଜ୍ର ସମ୍ଭାବନା ଥିଲା, ପ୍ରାଇସ୍ ଇନକ୍ରିଜ୍ ନ କରିକି ତୈଳ କମ୍ପାନୀ ହାନି ସହୁଥିଲା, ସେଥିରେ କେନ୍ଦ୍ର ସରକାର ସହଯୋଗର ହାତ ବଢ଼େଇକିରି ହାରାହାରି 25ରୁ 30 ହଜାର କୋଟି ଟଙ୍କା ମାସକୁ ହାନି ସହିବେ କେନ୍ଦ୍ର ସରକାର ଏଇ ହ୍ରାସ କରିବା ଦ୍ୱାରା।
ନିଶ୍ଚିତ ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ। ଦର ବୃଦ୍ଧି ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲର ଗ୍ରାହକଙ୍କ ପାଇଁ ହୋଇନାହିଁ, କିନ୍ତୁ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଏବଂ ଡିଜେଲରେ 10 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଛାଡ଼ କରିଛନ୍ତି କେନ୍ଦ୍ର ସରକାର, ଯାହାର ପରୋକ୍ଷ ଲାଭ ବର୍ତ୍ତମାନ ସମୟରେ ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।